ନୂଆପଡ଼ା କୋମନା ବ୍ଲକ ଅନ୍ତର୍ଗତ ଭେଲାଠାରେ ଖୋଲିଲା ଟାଇମ୍ସ ଅନ୍ ଓଡ଼ିଆର ବ୍ରାଞ୍ଚ ଅଫିସ୍। ସ୍ୱାଧୀନତା ସଂଗ୍ରାମୀ ତଥା ଖଡ଼ିଆଳର ଗାନ୍ଧୀ ଭାବେ ପରିଚିତ ସ୍ୱର୍ଗତ ଜଗଦୀଶ ପ୍ରସାଦ ଯୋଶୀଙ୍କ ସୁପୁତ୍ର ଶ୍ରୀ ବିଶ୍ୱମ୍ବର ଯୋଶୀଙ୍କ କରକମଳରେ ଏହି ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉପାନ୍ତ ଅଞ୍ଚଳରେ ଲୋକଙ୍କ ସ୍ୱର ହେବା ପାଇଁ ଏହା ଟାଇମ୍ସ ଅନ୍ ଓଡ଼ିଆର ଏକ ପ୍ରୟାସ। ଚ୍ୟାନେଲର ରାଜ୍ୟ ପ୍ରତିନିଧି ଶ୍ରୀ ମୁକେଶ କୁମାର ଦଣ୍ଡସେନାଙ୍କ ଚେଷ୍ଟା ଓ ଉଦ୍ୟମ ପାଇଁ ଏହା ସଫଳ ହୋଇପାରିଛି। ଏହି ଉତ୍ସବରେ ଅଧ୍ୟାପକ ଅମୂଲ୍ୟ ପାଲ, ଶିକ୍ଷାବିତ୍ ଡକ୍ଟର କପିଳେନ୍ଦ୍ର ଦାସ ଏବଂ ଡାକ୍ତର ବିନୟ କୁମାର ଯୋଶୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚ୍ୟାନେଲ ଉତ୍ତରୋତ୍ତର କାମନା କରିଥିଲେ।
ଟାଇମ୍ ୱାନ୍ ଓଡ଼ିଆ ମିଡ଼ିଆର ଶାଖା କାର୍ଯ୍ୟାଳୟ ଖୋଲିଲେ, ସେଥିଲାଗି ପ୍ରଥମେ ମୁଇଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅକ୍ଷୟ ଚାନ୍ଦ, ଯିଏକି ଟାଇମ୍ ୱାନ୍ ଓଡ଼ିଆ ମିଡ଼ିଆର ନ୍ୟୁଜ୍ ହେଡ଼୍, ଆଉ ତାଙ୍କୁ କୃତଜ୍ଞତା ବି ଜଣାବି। ଆଉ ଆଶା କରୁଛେ ଯେ ନିଶ୍ଚିତ ଭାବେ ଟାଇମ୍ ୱାନ୍ ଓଡ଼ିଆ ମିଡ଼ିଆ ଚ୍ୟାନେଲଟି ନୂଆପଡ଼ା ଅଞ୍ଚଳର ସବୁ ପ୍ରକାର ନ୍ୟୁଜ୍କୁ କଭରେଜ କରି କରି ପ୍ରସାରିତ କରିବ।
ଲୋକାଭିମୁଖୀ ହେବା ପାଇଁ, ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରିବା ପାଇଁ ଯଦି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବ୍ରାଞ୍ଚ ଅଫିସ ଖୋଲାଯିବ, ତାହେଲେ ଲୋକଙ୍କର ସମସ୍ୟା, ଲୋକଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଇପାରିବ, ଆମ ଚ୍ୟାନେଲ ସାମିଲ ହେଇପାରିବ। ଏଇ ଜିନିଷକୁ ଆଖି ସାମ୍ନାରେ ରଖି ଆଜି ପ୍ରଥମ କରି ଆମ ନୂଆପଡ଼ା ଜିଲ୍ଲାର ଭେଲାରେ ଟାଇମ୍ସ ୱାନ୍ ଓଡ଼ିଆର ଗୋଟେ ଶାଖା କାର୍ଯ୍ୟାଳୟ ଆଜି ଉନ୍ମୋଚିତ ହେଇଛି ଏବଂ ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଉପାନ୍ତ ଇଲାକା, ମାଓ ଇଲାକାର ଯାହା ବି ଲୋକଙ୍କର ଅସୁବିଧା ରହିଛି, ଆମେ ତାକୁ ଲୋକାଭିମୁଖୀ ହେଇପାରିବ ଆମ ଚ୍ୟାନେଲ।
ଟାଇମ୍ସ ଅନ୍ ଓଡ଼ିଆ ସବୁବେଳେ ସବୁ ସମୟରେ ଲୋକଙ୍କ ସାଥିରେ, ସବୁବେଳେ ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା ଜାରି ରଖିଛି। ଖୁବ୍ ଶୀଘ୍ର ବଲାଙ୍ଗୀର, ମାଲକାନଗିରିରେ ଖୋଲାଯିବ ଏହାର ଶାଖା କାର୍ଯ୍ୟାଳୟ। ନୂଆପଡ଼ା ବୋଡ଼େନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।